ଫେସବୁକ୍ ରେ ଗାଡ଼ି ବିକ୍ରି ନାଁରେ ଠକେଇ ଜଣେ ବ୍ୟକ୍ତିଙ୍କୁ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। ଅଭିଯୁକ୍ତ ପ୍ରିୟବ୍ରତ ଦାସକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରାଯାଇଛି। ସେ ଗାଡ଼ି ଦେବା ନାଁରେ ଜଣେ ବ୍ୟକ୍ତିଙ୍କଠାରୁ 1,80,000 ଟଙ୍କା ନେଇଥିଲେ। ଏହାପରେ କିନ୍ତୁ ଗାଡ଼ି ନ ଦେଇ ଟଙ୍କା ଫାଙ୍କିଥିଲେ, ଲୁଟ୍ କରିଥିଲେ ଟଙ୍କା। ଏହାପରେ ମଙ୍ଗଳାବାଗ ଥାନା ପୋଲିସ ତଦନ୍ତ କରିବା ପରେ ପ୍ରିୟବ୍ରତ ଦାସକୁ ଗିରଫ କରିଛି। ଅଭିଯୁକ୍ତଠାରୁ 65,000 ଟଙ୍କା ଜବତ କରିଛି। ପ୍ରିୟବ୍ରତ ଜଣେ ପେସାଦାର ଠକ ହୋଇଥିବା ବେଳେ ସୋସିଆଲ ମିଡିଆରେ 7ରୁ ଅଧିକ ଲୋକଙ୍କୁ ଠକିଥିବା ଜଣାପଡ଼ିଛି।
ଆଇଆଇସି ଉମାକାନ୍ତ ଆଉ ଏସିପି ଗିରିଜାଙ୍କର ନେତୃତ୍ୱରେ ୟାକୁ ଇନଭେଷ୍ଟିଗେସନ ଯେତେବେଳେ କରାହେଲା, ତା ଭିତରେ ଆମର ସାଇବର ସେଲ୍ର ବି ବହୁତ ଯୋଗଦାନ ଅଛି। ତାଙ୍କେ ଯେତେବେଳେ ଆଇଏମ୍ଇଆଇ ସର୍ଚ୍ଚରୁ କିଛି ନମ୍ବର ପାଇଛନ୍ତି, ତ ସେ ଯେଉଁ କାହ୍ନା ଆଲିଆସ୍ ପ୍ରିୟବ୍ରତ ଦାସକୁ ଆମେ ଧରିବାରେ ଧରା ହେଇଛି।